ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ମାସ ମାସ କାମ କରି ମଧ୍ୟ ପାଉଣା ନ ପାଇ ଶେଷରେ ନିରାଶ ହୋଇ ଶ୍ରମିକମାନେ ନିଜ ଘରକୁ ଫେରିଥାନ୍ତି। ମାତ୍ର ସେହି ଶ୍ରମିକ ନିଜ ମାଟିରେ ନିଜ ଲୋକଙ୍କ ଦ୍ୱାରା ଯଦି ଏପରି ଶୋଷିତ ହୁଏ, ତେବେ ତାଠାରୁ ଆଉ ଦୁର୍ଭାଗ୍ୟ ବା କ'ଣ ହୋଇପାରେ? ଗ୍ରୀଷ୍ମ ଋତୁରେ ଦୀର୍ଘ ଅଢ଼େଇ ମାସ ପର୍ଯ୍ୟନ୍ତ ପଞ୍ଚାୟତର ଦ୍ୱାରା ଦିଆଯାଇଥିବା ଜଳଛତ୍ରରେ ମଜୁରୀ କାମ କରିବା ପରେ ମଧ୍ୟ କାମ କରିଥିବା ଦିନ ମଜୁରିଆ ବୃଦ୍ଧ ଓ ବୃଦ୍ଧାଙ୍କୁ ତାଙ୍କର ପାରିଶ୍ରମିକ ଦିଆଯାଉନଥିବା ନେଇ ବରଗଡ଼ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ଜଣାଇଲେ ଏସ୍ ଡୁମେରପାଳି ଗ୍ରାମର 7 ଜଣ ବୃଦ୍ଧ ମହିଳା ଓ ପୁରୁଷ। ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ଏସ୍ ଡୁମେରପାଳି ଗ୍ରାମର ଘଟଣା। ଗତ ଗ୍ରୀଷ୍ମ ଋତୁରେ ଜଳଛତ୍ରରେ ପାଣି ବଣ୍ଟନ କରିବା ପାଇଁ ଏସ୍ ଡୁମେରପାଳି ଗ୍ରାମ ପଞ୍ଚାୟତର ପିଇଓ ଏବଂ ସରପଞ୍ଚ ସୈରେନ୍ଦ୍ରୀ ସିକ୍କା ବିଭିନ୍ନ ଗ୍ରାମରେ ଜଳଛତ୍ରମାନଙ୍କରେ ପାଣି ବଣ୍ଟନ ପାଇଁ କହିଥିଲେ ଏବଂ ବଦଳରେ ଦୈନିକ 300 ଟଙ୍କା ଲେଖାଏଁ ମଜୁରୀ ଦେବାକୁ ମଧ୍ୟ କହିଥିଲେ। ତେବେ ଗତ ଏପ୍ରିଲ 1 ତାରିଖରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଖରା ଝାଞ୍ଜିରେ ଦିନସାରା ଜଳଛତ୍ରରେ ପାଣି ବଣ୍ଟନ କରିଆସିଥିଲେ 5 ଜଣ ବୃଦ୍ଧ ଓ 2 ଜଣ ବୃଦ୍ଧା। ମହାମାରୀ ସମୟରେ ବଞ୍ଚିବା ପାଇଁ ଦୁଇ ପଇସା ପାଇବା ଆଶାରେ କାମ କରିଚାଲିଥିଲେ ସମସ୍ତେ। କିଏ 70 ବର୍ଷ ବୟସର ବୃଦ୍ଧ ଏବଂ କେତେକ ଅସହାୟ ମହିଳା ରହିଥିବା ବେଳେ ସମସ୍ତଙ୍କ ଅବସ୍ଥା ନ କହିଲେ ଭଲ। ଦୀର୍ଘ ଅଢ଼େଇ ମାସ ହେଲା ପଞ୍ଚାୟତ ପକ୍ଷରୁ ସେମାନଙ୍କୁ ଆଦୌ ତାଙ୍କର ପାଉଣା ଦିଆଯାଇ ନାହିଁ। ସରପଞ୍ଚ ନିକଟକୁ ଯେତେ ଦୌଡ଼ିଲେ ମଧ୍ୟ ଦିନ ଗଡ଼ି ଯାଉଛି, ହେଲେ ପଇସା ମିଳୁନାହିଁ ସେମାନଙ୍କୁ। ଅଢ଼େଇ ମାସ ପର୍ଯ୍ୟନ୍ତ ଜଣେ ଲେଖାଏଁ ଶ୍ରମିକଙ୍କର ପାଉଣା 22,000 ଟଙ୍କା ଜଣ ପିଛା ହେଉଥିବା ବେଳେ ଟଙ୍କାଟିଏ ମଧ୍ୟ ଦିଆଯାଇ ନାହିଁ ସେମାନଙ୍କୁ। ଶେଷରେ ଆଜି ବରଗଡ଼ ଜିଲ୍ଲାପାଳଙ୍କ ନିକଟକୁ ବାଧ୍ୟ ହୋଇ ଏକ ଟେମ୍ପୋ ସାହାଯ୍ୟରେ 700 ଟଙ୍କା ଖର୍ଚ୍ଚ କରି ଆସି ଅଭିଯୋଗ ଜଣାଇଛନ୍ତି ସମସ୍ତେ। ଗ୍ରୀଷ୍ମର ଖରା ଝାଞ୍ଜିରେ ଯେଉଁମାନେ ତୃଷାର୍ଥଙ୍କୁ ପାଣି ପିଆଉଥିଲେ, ଆଜି ସେମାନେ ନିଜେ ତୃଷାର୍ଥ ହୋଇପଡ଼ିଛନ୍ତି ତାଙ୍କ ପାରିଶ୍ରମିକ ପାଇଁ ଏବଂ ଚାତକ ପକ୍ଷୀ ପରି ଅନାଇ ବସିଛନ୍ତି ଯେ କେବେ ସେମାନେ ତାଙ୍କର ପାଉଣା ପାଇବେ। ରାଜ୍ୟର ଗରିବ ଶ୍ରମିକ ଅନ୍ୟ ରାଜ୍ୟକୁ ଯେପରି ଦାଦନ ଖଟି ନଯିବେ, ସେ ନେଇ ସରକାର ଅନେକ ଯୋଜନା କରି ଶ୍ରମିକଙ୍କୁ କାମ ଯୋଗାଉଛନ୍ତି। ମାତ୍ର ଶ୍ରମିକଙ୍କୁ ଏପରି ବିନା ଅର୍ଥରେ କାମ ଯୋଗାଇ ଶୋଷଣ କଲେ କ'ଣ ଶ୍ରମିକ ନିଜ ରାଜ୍ୟରେ ରହିବେ ନା ଦାଦନ ଖଟି ଯିବା ଉତ୍ତମ ମନେ କରିବେ? ତୁରନ୍ତ ଏ ବିଷୟରେ ଏକ ବିଭାଗୀୟ ତଦନ୍ତ କରାଯାଉ ଓ ସେମାନଙ୍କୁ ତାଙ୍କର ପାରିଶ୍ରମିକ ଦିଆଯାଉ। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।